ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତ ଏଲାମାପୁର ଗ୍ରାମରେ ପବିତ୍ର ସରସ୍ୱତୀ ପୂଜା ଓ ସାଧାରଣତନ୍ତ୍ର ଦିବସରେ ରମାଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମାଜର ଅବହେଳିତ, ଦୁଃଖୀ, ରଙ୍କି ଓ ଅସହାୟ ବୃଦ୍ଧବୃଦ୍ଧାମାନଙ୍କର ସେବା ଓ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ରମାଦେବୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଦୁଃଖୀ ଶ୍ୟାମ ବୃଦ୍ଧା ଆଶ୍ରମର ଶୁଭ ଉଦ୍ଘାଟନ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ବେଦାଚାର୍ଯ୍ୟ ଦୁଃଖୀ ଶ୍ୟାମ ଦାସ ଜଣେ ବାଗ୍ମୀ ଜ୍ଞାନୀ ଗୁଣୀ ପଣ୍ଡିତ ଥିଲେ। ବେଦ ଉପରେ ଥିଲା ତାଙ୍କର ଅଗାଧ ପାଣ୍ଡିତ୍ୟ ଓ ଜ୍ଞାନ। ଏ ସାଲେପୁର ଅଞ୍ଚଳରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ନିଜକୁ ଆତ୍ମଜ୍ଞାନୀ ଓ ପଣ୍ଡିତ ଭାବୁଥିବା ବ୍ୟକ୍ତିମାନେ ତାଙ୍କ ସାମ୍ନାରେ ନିଜକୁ ଛୋଟ କରିଦିଅନ୍ତି। ଦୁଃଖୀ ଶ୍ୟାମ ଦାସ ଜଣେ ଦରଦୀ ମଣିଷ ଥିଲେ। ତାଙ୍କର ଅନେକ ଶିଷ୍ୟ ଓଡ଼ିଶାର କୋଣ ଅନୁକୋଣରେ ଅଛନ୍ତି। ତାଙ୍କର ଇଚ୍ଛା ଥିଲା ଦୁଃଖୀ, ଦରିଦ୍ର, ଅସହାୟର ସେବା କରିବା। ତେଣୁ ତାଙ୍କରି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଭଳି ସେବା ଓ ସହଯୋଗର କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆଶୁତୋଷ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ସଭାପତିତ୍ୱ କରିଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବବିତା ଦାସ, ସମିତି ସଭ୍ୟ ସୁଧୀର ପ୍ରଧାନ, ରାଜଶ୍ରୀ ଜେନା, ଜପକୁଦ ଫାଣ୍ଡି ଅଧିକାରୀ ମାନସ ରଞ୍ଜନ ମିଶ୍ର, ବୈକୁଣ୍ଠନାଥ ସ୍ମୃତି ସଂସଦ ସଭାପତି ଅନନ୍ତ ଗୋପାଳ ପଣ୍ଡା, ଯଶୋବନ୍ତ ରାଉତ, ଚନ୍ଦ୍ରମଣି ଭୂୟାଁ, ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଅଜୟ ଜେନା, ଅଜୟ କୁମାର ଜେନା ମୋ ନାଁ।
ସାର୍।
ଆଟ ବାଲିଚନ୍ଦ୍ରମା, ରାମକୃଷ୍ଣପୁର, ଭାଇ ରାମେଶ୍ୱର, ଜିଲ୍ଲା କଟକ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ଏଠି ଦୁଃଖୀଶ୍ୟାମ ବାବାଙ୍କ ନାମ ଅନୁସାରେ ଆଜି ଏକ ବୃଦ୍ଧାଶ୍ରମ ଆଜି ପବିତ୍ର ପୁଣ୍ୟତିଥିରେ ଆଜି ଏଠି ଅନୁଷ୍ଠିତ ହେଉଛି। ଏଠି ବହୁତ ପ୍ରକାରର ଯେଉଁ ସେବା ସୁଯୋଗ ଆପଣ ସୃଷ୍ଟି କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ମୋର ଗୁରୁ ହେଉଛନ୍ତି ବେଦାଚାର୍ଯ୍ୟ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ଦାସ ଶର୍ମା। ତାଙ୍କ ବ୍ୟକ୍ତିତ୍ୱରେ ମୁଁ ଯେତିକି ଅନୁପ୍ରାଣିତ ହୋଇଛି, ସେମାନେ ସାର୍ କୁହନ୍ତି ସବୁବେଳେ ଯେ ମାନବ ସେବା ହିଁ ମାଧବ ସେବା। ସେଇ ଦୃଷ୍ଟିକୋଣରୁ ମୁଁ ନେଇଛି, ଏ ପଦକ୍ଷେପ ନେଇଛି ଏବଂ ଆପଣମାନଙ୍କୁ ବି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି, ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅସୁବିଧାରେ ଅଛନ୍ତି କିମ୍ବା ତାଙ୍କ ବାପା ମାଆଙ୍କୁ ଠିକ୍ସେ ସେମାନେ ରଖିପାରୁନାହାନ୍ତି, ଦୂରରେ ଅଛନ୍ତି, ତାଙ୍କ ସେବା ଯତ୍ନ କରିପାରୁନାହାନ୍ତି, ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ଏବଂ ସେଇ ଯୋଗାଯୋଗ ନମ୍ବର ହେଲା ମୋର 9337668011। ଆଉ ଗୋଟେ ନମ୍ବର ହେଉଛି 9439395605।
ସାର୍, ଆପଣ କହିଲେ ଯେ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସଙ୍କର ଏ ଅଞ୍ଚଳରେ ଗୋଟେ ସୁନାମ ଅଛି, ନାଁ ଅଛି। ଆଉ ଆପଣ ଏବେ କହୁଛନ୍ତି ଯେ ଯେଉଁଟା କହିଲେ ଯେ service to mankind is service to God, ମାନବ ସେବା ହିଁ ମାଧବ ସେବା, ଆଜି ଏ କାମ ପାଇଁ ଡାକିଛି। ଆପଣଙ୍କ ଅନୁଷ୍ଠାନ କେବଳ ବୟୋବୃଦ୍ଧଙ୍କୁ ଆପଣ ସେବା, ଆପଣଙ୍କୁ ଯଦି କୌଣସି ଯୋଗାଯୋଗ ଆସେ, ଆପଣ ତାଙ୍କ ପାଖରେ ପହଞ୍ଚି ପାରିବେ ବୋଲି ଆପଣ ବାର୍ତ୍ତା ଦେଇପାରିବେ?
100% ପହଞ୍ଚିବୁ, ସେବା ବି ଯୋଗାଇ ଦେବୁ, 100% ପହଞ୍ଚିବୁ। ଖାଲି ସେବା ନୁହେଁ, ସବୁ ଦୃଷ୍ଟିକୋଣରୁ ଆମେ ସାହାଯ୍ୟ କରିବୁ ତାଙ୍କୁ। ଯେମିତି ଷ୍ଟ୍ରକ୍ଚର ନ ହେବ, ତାଙ୍କୁ ତାଙ୍କର ଯେକୌଣସି ଅବହେଳା ନ ହେବ, ସରକାର ତରଫରୁ, ଥାନା ତରଫରୁ ଯେକୌଣସି ଅବହେଳା ତାଙ୍କ ଦ୍ୱାରା ହେବ, ତାଙ୍କମାନଙ୍କ ପାଇଁ ହେବ, ଆମେ ସେଥିପାଇଁ ପଦକ୍ଷେପ ନେବୁ ଏବଂ ତାଙ୍କୁ ସାହାଯ୍ୟ ବି କରିବୁ।
ଅଟକାଇ ବ୍ୟତିକ୍ରମ ଚିନ୍ତାଧାରା, ବ୍ୟତିକ୍ରମ ମଣିଷ। କାରଣ ବର୍ତ୍ତମାନ ମଣିଷ ଏଇ ସେବା ମାଧ୍ୟମରୁ ଦୂରଉଛି ଅନେକ ଭାବରେ ନିଜକୁ ସାମାଜିକ କର୍ମୀ କହିକି ତାର ସେ ପଇସା କମେଇବାରେ ବ୍ୟସ୍ତ। କିନ୍ତୁ ଆପଣ ଏଇ ଯେଉଁ ବ୍ୟତିକ୍ରମ ଚିନ୍ତାଧାରା ନିଆରା ଜିନିଷକୁ କେମିତି ଆପଣ ଆଗେଇ ଆକୃଷ୍ଟ ହେଲେ ଆ ପ୍ରତି କରିବା ପାଇଁ?
ଦେଖନ୍ତୁ, ସମାଜରେ ବହୁତ ମାନେ ସେବା ମନୋବୃତ୍ତି ନେଇକି ସବୁ ପଇସା ଲୁଟା ଯାଉଛି। ସେ ଦୃଷ୍ଟିକୋଣରୁ ଆମର ଚିନ୍ତାଧାରା ନାହିଁ, ମୋ ସହଯୋଗୀମାନେ ବି ସେମାନଙ୍କର ଚିନ୍ତାଧାରା ନାହିଁ। କେବଳ ସେବା କରିବୁ ବିନା ସ୍ୱାର୍ଥରେ। ଆଜି ପର୍ଯ୍ୟନ୍ତ କରିଆସୁଛୁ ଏବଂ କରିବୁ। ଏବଂ ଆପଣମାନଙ୍କୁ ମୁଁ ଡାକିନି କି ଆପଣମାନଙ୍କୁ କହିନି ଯେ ଆସନ୍ତୁ, ମୋର ଭ୍ୟୁ ନିଅନ୍ତୁ କି ମୋର ଆଡ଼ଭର୍ଟାଇଜମେଣ୍ଟ ହଉ। ଆପଣମାନଙ୍କୁ ପଇସା ଦେଇନି କି ଡାକିନି କି କିଛି କରିନି। ହେଲା, ଆପଣମାନେ ମନକୁ ମନ ଶୁଣିକିରି ଆସିଛନ୍ତି। ତେଣୁକରି ମୋ ଭ୍ୟୁ ଏଇ ହେଉଛି ଏଇଆ, କେବଳ ଓନ୍ଲି ସର୍ଭିସ୍, ମାନବ ସେବା ହିଁ ମାଧବ ସେବା, ଏହା ମୋର କର୍ତ୍ତବ୍ୟ ଏବଂ ସାହାଯ୍ୟ।
ମୁଁ ରାମକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ବବିତା ଦାସ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଆଜି ବୃଦ୍ଧାଶ୍ରମଟେ ଇନାଗୁରେସନ୍ ହେଇଛି ଆଉ ଆଜି ଆପଣ ତାର ମୁଖ୍ୟ ଅତିଥି ଥିଲେ, କ'ଣ କହିବେ ସେ ବିଷୟରେ?
ଆମ ପଞ୍ଚାୟତରେ ଏଇଟା ଯେଉଁ ହେଉଛି ବୃଦ୍ଧାଶ୍ରମଟି, ବହୁତ ମୁଁ ସେଥିପାଇଁ ଖୁସି। ଆଉ ଏ ଜିନିଷଟା ହେଉଛି ସମସ୍ତ ବୃଦ୍ଧାମାନେ ଯେଉଁମାନେ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପାଇଁ ଏ ଜିନିଷଟା ନିହାତି ଆବଶ୍ୟକ। ତେଣୁକରି ଏ ଜିନିଷ ହେଉଛି, ସେଥିପାଇଁ ବହୁତ ମୁଁ ଖୁସି।
ତପନ କୁମାର ମଲ୍ଲିକ, ଆମ ଗାଁ ଏଲମାପୁର।
କ'ଣ କହିବେ, ଆଜି ଦୁଃଖୀଶ୍ୟାମ ବାବାଙ୍କ ନାମ ଅନୁସାରେ ଆଜି ଆପଣଙ୍କର ଗୋଟେ ବୃଦ୍ଧାଶ୍ରମ ଇନାଗୁରେସନ୍ ହେଇଛି ଆଉ ଆପଣ ଏଠିକାର ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନଙ୍କ ପାଇଁକି ଆଜି ଆଶ୍ରମ ଆଜି ଉପକ୍ରମ, କାଲି ବର୍ଣ୍ଣନା, ଆଉ କାଲିକି ଆହୁରି ଅନ୍ୟ ଗୁଣରେ। ତେଣୁ ଆପଣମାନଙ୍କର କ'ଣ ମେସେଜ ରହିବ ସାଧାରଣ ଲୋକଙ୍କୁ?
ମୋର ସାଧାରଣ ଲୋକଙ୍କୁ ମେସେଜ ରହିବ, ଯେଉଁମାନଙ୍କର ଅସୁବିଧା କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ଆପଣଙ୍କ ଜରିଆରେ ଆମକୁ ଯୋଗାଯୋଗ କଲେ ଆମେ ଯାଇ ନିହାତି ପହଞ୍ଚିବୁ ଏବଂ ମୋର ସାଙ୍ଗସାଥି ଯେତିକି ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି, ଆମେ ନିଶ୍ଚୟ ଯାଇ ପହଞ୍ଚିବୁ।
ଆପଣଙ୍କ ଅନୁଷ୍ଠାନରେ କେତେ ସ୍ୱେଚ୍ଛାସେବୀ ଅଛନ୍ତି?
ଆମର 100+ ଅଛନ୍ତି।
ସେବା କାର୍ଯ୍ୟ ଜାରି ରହିଲା କେବଳ ସାଲେପୁର ପାଇଁ ନା ଏ ସେବା ଅନ୍ୟ ଜାଗାକୁ ବି ଯୋଗାଇବା ପାଇଁ ଆପଣ?
ଅନ୍ୟ ଜାଗାକୁ ବି ସେବା ହେଇପାରିବ, କିଛି ଅସୁବିଧା ନାହିଁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।